ଏ ଏ ମଣି, ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲିଗଲୁଣି, ପିଲାଦିନ କଥା ଭୁଲିଗଲୁଣି ଆଲୋ, ପିଲାଦିନ କଥା ଭୁଲିଗଲୁଣି, ପିଲାଦିନ କଥା ଭୁଲିଗଲୁଣି ଆଲୋ। ଫରକ କାନିରେ ପୋଛୁଥିଲୁ ପରା ନାକ ସିଂହାଣୀ, ଶାଢ଼ୀ ପିନ୍ଧି ଲା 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 ରେ ନା ନାନି, ଆଲୋ ନାଲି ଚୂଡ଼ା ଥିଲୁ ଭୁଲି ଗଲୁଣି। ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲିଗଲୁଣି। ମୋ ନାଁ ହେଲା ଚିତ୍ତରଞ୍ଜନ ଶତପଥୀ।
ସାର୍, ଆଗରୁ କ'ଣ କରୁଥିଲେ? ବର୍ତ୍ତମାନ ହଠାତ୍ କରି କାହିଁକି ଗୀତ ପ୍ରତି ଆପଣଙ୍କ ଏତେ?
ମୁଁ ତ ଆଗରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରୁଥିଲି, ଏବେ ରିଟାୟାର କରିଗଲିଣି। ଆଉ ଗୀତ ପ୍ରତି ମୋର ବହୁତ ପିଲାଦିନୁ ମୋର ଆଗ୍ରହ ଅଛି।
ବା ଆଜିକା ଡେଟ୍ରେ ଅନେକ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ଜବ୍ ଛାଡ଼ି ଆସି ଗୀତ ଗାଇବାକୁ ପସନ୍ଦ କରୁଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଗୋଟେ ଜିନିଷ, ଆଜିକାଲି ଯେଉଁ ୟଙ୍ଗ ମାସ୍, ଯେଉଁ youth mass, they very talented, ବହୁତ ସେମାନେ ଟ୍ୟାଲେଣ୍ଟେଡ଼ ସବୁ। ଆଉ ସେମାନଙ୍କୁ ମୁଁ ଏହା ବି କହିବି ଯେ ଯଦି ସେମାନେ ଏ ପେଶାଟାକୁ, ସଙ୍ଗୀତ ପେଶାଟାକୁ ନିଜର ପ୍ରଫେସନାଲ୍ ପେଶା ହିସାବରେ ନେଇକି ରହିବେ, ତାହେଲେ ସେ ବହୁତ ଆଗକୁ ଯାଇପାରିବେ। ଆଜିକାଲି ଏତେ ମିଡ଼ିଆ, ଏତେ ସବୁ ପ୍ଲାଟଫର୍ମ ସବୁ ରହିଲାଣି, ସେଠି ବହୁତ ସ୍କୋପ୍ ଅଛି ଆଗକୁ ଯିବା ପାଇଁ। ଆମ ସବୁ ଏମିତି କିଛି ନଥିଲା, କିନ୍ତୁ ଆଜିକାଲି ବହୁତ ବିରାଟ ଫିଲ୍ଡ। ଯଦି ଭଲ ସିଙ୍ଗର ହେଇପାରିଲେ, they will go to the top, ଆଉ ଯଦି ନ କରିପାରିଲେ, ତାହେଲେ they will the down bottom line. That is the thing.
Sir, ଆଗକୁ ଯଦି ଆପଣଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଆସେ, ଗୀତ ଗାଇବାକୁ ପସନ୍ଦ କରିବେ ନା ଆପଣ ସେଇଦିନ ଯଦି ଷ୍ଟେଜ୍ ପ୍ରୋଗ୍ରାମ୍ ଥିବ, ଷ୍ଟେଜ୍ ପ୍ରୋଗ୍ରାମ୍ କରିବା ପାଇଁ ପସନ୍ଦ କରିବେ?
ନା, ମୁଁ ତ ଗୀତ ଗାଏ, ଯିଏ ଡାକିଲେ, ଯେଉଁଠି ହେଲେ ମୁଁ ଗୀତ ନିଶ୍ଚିତ ପସନ୍ଦ
ଗୋଟେ ଦିନରେ ଏକା ସାଙ୍ଗରେ ଦୁଇଟା ଅଛି।
ଦୁଇଟା ଆଟେଣ୍ଡ କରିବି। ଏମିତି ବି ହେଇଛି, ଦୁଇଟା ପ୍ରୋଗ୍ରାମ ଟାଇମିଂ I କରିକି ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବି, ଆଉ ଗୋଟେ ପ୍ରୋଗ୍ରାମ ଯାଇକି ଆଟେଣ୍ଡ କରେ। ଟାଇମିଂ ମୁଁ ଆଡ଼ଜଷ୍ଟମେଣ୍ଟ କରିଦିଏ, ଆରେଞ୍ଜ ରିକ୍ୱେଷ୍ଟ କରି ମୁଁ କରିଦିଏ।
କିଛି ପ୍ରୋବ୍ଲେମ୍?
କିଛି ପ୍ରୋବ୍ଲେମ୍।
ସାର୍, ଆଜି ଯେଉଁ ଆପଣ ଗୀତ ଗାଉଛନ୍ତି, ସେ ଗୀତରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
ଆଚ୍ଛା, ମୁଁ ଆଜି ଓଡ଼ିଆ ଗୀତ ସବୁ ଅଛି। ମୁଁ ଗୋଟେ ଲାଇନ୍ ଶୁଣିବି ଓଡ଼ିଆ ଗୀତ ଗୋଟେ ମୋର ଅଛି, ସେ ଗାଇବାର ଅଛି, ଆପଣ ଗାଇବି ଅକ୍ଷୟ ମହାନ୍ତିଙ୍କର। ଏ ଏ ଏ ମଣି, ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲିଗଲୁଣି, ପିଲାଦିନ କଥା ଭୁଲିଗଲୁଣି ଆଲୋ, ପିଲାଦିନ କଥା ଭୁଲିଗଲୁଣି, ପିଲାଦିନ କଥା ଭୁଲିଗଲୁଣି ଆଲୋ। ଫରକ କାନିରେ ପୋଛୁଥିଲୁ ପରା ନାକ ସିଂହାଣୀ, ଶାଢ଼ୀ ପିନ୍ଧି ଲା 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 ରେ ନା ନାନି, ଆଲୋ ନାଲି ଚୂଡ଼ା ଥିଲୁ ଭୁଲି ଗଲୁଣି। ଏ ଏ ଏ ଆଲୋ ଆଲୋ ମଣି, ଏ ଏ ଏ ଆଲୋ ଆଲୋ ମଣି, ପିଲାଦିନ କଥା ଭୁଲିଗଲୁଣି, ପିଲାଦିନ କଥା ଭୁଲିଗଲୁଣି।
ଆପଣ ଅକ୍ଷୟ ସାର୍ଙ୍କ ଗୀତ ପ୍ରାୟ କାହିଁକି ବାଛନ୍ତି?
ନାଇଁ, ସେମିତି ମୁଁ ସମସ୍ତଙ୍କ ଗୀତ ଗାଏ।
ନାଇଁ, ତଥାପି ଆମେ ଦେଖୁ ଆଗଥର ବି ଆପଣ ଅକ୍ଷୟ ସାର୍।
ସେମିତି କେମିତି କ'ଣ ହେଇଯାଇଥିବ, ଅଦରୱାଇଜ ପ୍ରତି ପ୍ରୋଗ୍ରାମରେ ମୁଁ ପ୍ରଣବଜୀଙ୍କ ଗୀତ ଗାଏ। ଆଜି ଗୋଟେ ଗୀତ ମୁଁ ଗାଇଲି, ପ୍ରଣବ ପଟ୍ଟନାୟକର ଗାଇଲି ଗୋଟେ ଗୀତ, ପ୍ରଣବ ଗାଇଲି, ଚିତ୍ତରଞ୍ଜନଙ୍କର ବି ଗାଏ, ସମସ୍ତଙ୍କ ଗୀତ ମୁଁ ଗାଏ।
ଆପଣଙ୍କୁ
ମୋ ମାନେ ସବୁଠୁ ମୋର ମାନେ lovely singer Mohammad Rafi sir. I love love.
ଗୀତକୁ ଆସିବା ଆଗରୁ କାହାକୁ
ଗୁରୁ ଭାବରେ କେହି ଗୁରୁ ନାହାନ୍ତି ଆମର। ଆମେ ସେମିତି ଶିଖିଲୁ। ପରେ ତାପରେ ଯେତେବେଳେ ମୁଁ ସଙ୍ଗୀତରେ ପଶିଗଲି, ବମ୍ବେରେ ରହିଲି 10-11 ବର୍ଷ, ସେଠି ମୋର ଜଣେ ଗୁରୁ ମିଳେ ରାଜସ୍ଥାନର। ସେ ମୋତେ ସବୁ ମାନେ ରାଗ ଫାଗ ସବୁ ଶିଖା ଶିଖି କରେଇଲେ ଚାକିରି କାଳ ଭିତରେ। ଆଉ ଏଠି ଆସିଲା ପରେ ଏଠି ମୋର ଏଇଠି ଆର୍.ପି. ନାୟକ, ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସିଏ ମୋତେ ଗୀତ ତ ଶିଖେଇବା ଆରମ୍ଭ କଲେ। କିନ୍ତୁ ସେଇ ସମୟ ଗାଉଥିଲି, କଣ୍ଟିନ୍ୟୁ କଲି, ଆସିକି ଜାରି କଲି ସେ ଗୀତ ସବୁ। ଆଉ ନିଜେ ସବୁ ଯେତେ ସବୁ ମାନେ ୟୁଟ୍ୟୁବରୁ ସବୁ ଦେଖା ଦେଖି କରି ସବୁ ଗୀତ ସବୁ ଶିଖିବା ଆରମ୍ଭ କଲି। YouTube is my best.
ଏବେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ
ମୋ ଫେସ୍ରୁ ଆପଣ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି।
ଘରେ?
ଘରେ ମୋ ମିସେସ୍ ମୋତେ ବହୁତ ସପୋର୍ଟ କରୁଛି। ଯଦି ସେ ସପୋର୍ଟ କରିନଥାନ୍ତେ, ତାହେଲେ ଆଜି ମୁଁ ଏ ଲେଭେଲକୁ ଆସିନଥାନ୍ତି। ତେଣୁ ମାଇ ୱାଇଫ୍, She has supported me in massively.
ଗୀତକୁ ଯେତେ ଭଲ ପାଆନ୍ତି, ମ୍ୟାଡ଼ାମକୁ ସେତେ ଭଲ ପାଆନ୍ତି?
ନ୍ୟାଚୁରାଲି, ମାନେ ପ୍ରେମ ତ ସମସ୍ତଙ୍କର। ସ୍ତ୍ରୀ ସେ ମୋତେ ଏତେ ଭଲ ପାଉଛି, ଏତେ କରି ମୁଁ ତାକୁ କାହିଁ ଭଲ ନ ପାଇବି? ଦୁଇ ଜଣ ବହୁତ ଭଲ ପାଉ ଦୁଇ ଜଣ ଯାକ। ଏବେ ଆସିଛି ପ୍ରୋଗ୍ରାମ, ସେ ବସିଛି ଆସିକିରି।
Thank you.
Thank you.